ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ଥିବାବେଳେ ସରକାର ଲୋକଙ୍କ ଉପରେ ଟିକସ ବୋଝ ଲଦିବାରେ ଲାଗିଛନ୍ତି। ଚୁଡ଼ା, ମୁଢ଼ି ଭଳି ଗରିବ ଲୋକେ ଖାଉଥିବା ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବା ପରେ ଏବେ ଘର ଭଡ଼ା ଉପରେ 18% ଜିଏସଟି ଲାଗୁ ହୋଇଛି। ଆସନ୍ତା 18 ତାରିଖରୁ ଏ ନିୟମ ଲାଗୁ ହେବ। ତେବେ ଲୋକଙ୍କ ରହଣି ପାଇଁ ଘର ମାଲିକମାନେ ଘର ଦେଇଥିଲେ ତାଙ୍କୁ ଦେବାକୁ ପଡ଼ିବ ନାହିଁ ଜିଏସଟି। ତେବେ ବ୍ୟବସାୟ ପାଇଁ ଦେଲେ ଦେବାକୁ ପଡ଼ିବ ଜିଏସଟି। କୌଣସି ସଂସ୍ଥାର କିମ୍ବା ସହଯୋଗୀ ଆବାସିକ ଗୃହକୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଦେବେ, ତାହା ଉପରେ ମଧ୍ୟ ଜିଏସଟି ଲାଗୁ ହେବ ନାହିଁ। ବର୍ତ୍ତମାନ କେବଳ କମର୍ସିଆଲ ସମ୍ପତ୍ତି ଭଡ଼ା ଉପରେ ଜିଏସଟି ଲାଗୁ ହେଉଛି। ତେବେ ଆସନ୍ତା 18 ତାରିଖରୁ ସବୁ ପ୍ରକାର ଭଡ଼ା ଉପରେ ଜିଏସଟି ଲାଗିବ, ଯାହାକୁ କମର୍ସିଆଲ କାମ ପାଇଁ ବ୍ୟବହାର କରାଯାଉଛି। ଜିଏସଟି ପରିଷଦର 47ତମ ବୈଠକରେ ଜିଏସଟିରେ କେତେକ ପରିବର୍ତ୍ତନକୁ ଅନୁମୋଦନ କରାଯାଇଥିଲା। ପ୍ୟାକେଟରେ ବିକ୍ରି ହେଉଥିବା ଚୁଡ଼ା, ମୁଢ଼ି ଉପରେ 5% ଜିଏସଟି ଲାଗୁ କରିବା ଏବଂ ଘର ଭଡ଼ା ଉପରେ 18% ଜିଏସଟି ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ସେହି ନିଷ୍ପତ୍ତି ଗୁଡ଼ିକ ଅଗଷ୍ଟ 18 ତାରିଖରୁ ଲାଗୁ ହେବ। ବର୍ତ୍ତମାନ ସୁଦ୍ଧା କେବଳ କାର୍ଯ୍ୟାଳୟ କିମ୍ବା ଦୋକାନ ଲାଗି ଦିଆଯାଇଥିବା ଘର ଭଡ଼ା ଉପରେ ଜିଏସଟି ଲାଗୁଥିଲା। Bureau report, Utkal Pratidin news.